ସାରା ରାଏଜ୍ନେ ଇହାଦେ ଧୀରେ ଧୀରେ ଖରାର ତାତି ବଢି ବଢି ଚାଲିଛେ। ଖରାକେ ଆଏଁଖ୍ ଆଗାଡ଼େ ରଖିକରି ରାଉରକେଲାନେ ସବୁ ସ୍କୁଲ ମାନକୁ ସକାଲୁଆ କରାଯାଇଛେ। ସ୍କୁଲ ଭିତରୁ ବାହାରୁଛନ୍ ଛାତ୍ରଛାତ୍ରୀ, ଛୁଆଙ୍କୁ ଓଆରଏସ୍ ପାଏନ୍ ପିଏଇ ଦଉଛନ୍ ଆଜ୍ଞା ଦିଦି ମାନେ। ବଢି ଚାଲିଥିବାର ଖରାକେ ଦେଖିକରି ରାଜ୍ୟ ସରକାର ସ୍କୁଲ କଲେଜ ଖୁଲବାର ଟାଇମ୍ ଟେବୁଲକେ ବଦଲେଇ ଦେଇଛନ୍। ଖରାନୁ ବର୍ତ୍ତିବାର୍ ଲାଗି ସବୁ ସ୍କୁଲ କଲେଜ ମାନକୁ ସକାଲର ୭ ବଜେନୁ 11:30 ବଜେ ତକ୍ କରାଯାଇଛେ। ତାର୍ ସାଙ୍ଗେ ସବୁଠାନେ ପାଏନ୍, ଓଆରଏସ୍ ଷ୍ଟକ୍ ରଖବାର୍ ଲାଗି କୁହାଯାଇଛେ। ଇନେଇକରି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ଅଧୀନରେ ଥିବାର୍ ସବୁ ସରକାରୀ ଆର୍ ପ୍ରାଇଭେଟ ସ୍କୁଲ ମାନକୁ ନିର୍ଦ୍ଦେଶ ଦିଆଯାଇଛେ।
ଏବେ ସବୁଆଡ଼େ 40 ଡିଗ୍ରୀରୁ ଅଧିକ ତାପମାନ ଥିବାରୁ ସରକାର ଆମ ପାଇଁ ଏତିକି ଭାବିଛନ୍ତି, ଭଲ ହେଇଛି। ଓଆରଏସ୍ ପିଇଲେ ଆମକୁ ଖରାରୁ ଟିକେ ରକ୍ଷା ମିଳିବ ଓ ଆମ ସ୍ୱାସ୍ଥ୍ୟ ପ୍ରତି ବି ଭଲ।
7ଟାରେ ଆସିଥିଲୁ ଆଉ ଏବେ 11:30ରେ ଯାଉଛୁ। ବହୁତ ଖରା ହେଉଥିବା ଯୋଗୁଁ ଆଜି ସକାଳୁ କରିଦେଲେ ଆଉ ଆମେ ଘରକୁ ଗଲାବେଳକୁ ଦିଦିମାନେ ବହୁତ ସୁବିଧା କରିଛନ୍ତି। ଆମେ ଓଆରଏସ୍ ପାଣି ପିଇକି ଯାଉଛୁ, ବହୁତ ଭଲ ଲାଗିଲା।
ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଆମର ସ୍କୁଲର ସମୟ ଦିଆହେଇଛି। ତେଣୁ ଏଇଟା ଗୋଟେ ଧନ୍ୟବାଦର କାମ ହେଇଛି, ଭଲ ହେଇଛି। ଆଉ ପିଲାମାନଙ୍କ ପାଇଁ ଆମେ ଓଆରଏସ୍ ମହଜୁଦ କରିକି ରଖିଛୁ, ଯେଉଁ ଓଆରଏସ୍ ପାଣି ଗଲାବେଳେ ତାଙ୍କୁ ଆମେ ପିଇବାକୁ ଦେଉଛୁ, ଯାହାଫଳରେ ସେମାନେ ଖୁସିରେ ଘରେ ଯାଇକି ଆରାମସେ ପହଞ୍ଚି ପାରିବେ। ତା ଛଡ଼ା ପାନୀୟ ଜଳ, ଥଣ୍ଡା ଜଳ, ଏକ୍ୱାଗାର୍ଡ଼ ଜଳ ମଧ୍ୟ ଆମେ ରଖିଛୁ। ପିଲାମାନଙ୍କୁ କୁହାହେଇଛି ଛତା ଧରିକି ଆସିବା ପାଇଁ, ୱାଟର ବୋଟଲ ଧରିକି ଆସିବା ପାଇଁ। ଆଉ ଏଠାରେ ତ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଏଣୁ ମୁଁ ଭାବୁଛି ମୋ ବିଦ୍ୟାଳୟ ତରଫରୁ ସମସ୍ତ ସୁବିଧା ପିଲାମାନଙ୍କ ପାଇଁ କରିଛୁ ଆମେ।
ଖରାକେ ଦେଖିକରି ରାଉରକେଲା ମହାନଗର ନିଗମ ତରଫୁ ବ୍ୟବସ୍ଥା ହେଇଛେ। ସହରର ଛକ, ଲୋକ ବସା ଉଠା କରୁଥିବା ଜାଗାମାନକୁ ପାଏନ୍ ଛତର ସୁବିଧା କରାଯାଇଛେ। କିହେ ଯେନ୍ତା ସୁସେ ନାଇଁ ରହିବେ, ଝାଉଁ ମାରବାରନୁ ବର୍ତ୍ତିବାର ଲାଗି ମହାନଗରନେ 14ଟା ପାଏନ୍ ଛତର ବ୍ୟବସ୍ଥା କରାଯିବା। ପାଏନ୍ ଛତରର କାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆର୍ ଅଲଗା ସାମାଜିକ ସଂଗଠନମାନଙ୍କୁ ଦାୟିତ୍ୱ ଦିଆଯିବା ବୋଲି କହିଛନ୍ ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି।
ଆମର ଯେହେତୁ ଖରାଦିନ ଆସିଛି, ଏଜୁକେସନ୍ ଅଫିସ୍ ତରଫ ନିର୍ଦ୍ଦେଶ ଆସିଛି କି ମର୍ଣ୍ଣିଂ ସ୍କୁଲ ହେବ, ସକାଳେ 7 ଟୁ 11 ପର୍ଯ୍ୟନ୍ତ ସ୍କୁଲ ହେବ। ତ ଯେହେତୁ ଆଫ୍ଟରନୁନ୍କୁ ଖରା ବେଶୀ ହେଉଛି, ସକାଳେ ସ୍କୁଲ କରିକି ପିଲାମାନଙ୍କୁ ବି ଲାଭ ହେବ। ତା ଛଡ଼ା ସ୍କୁଲରେ ଅଲଗା ଯେଉଁ ସ୍କୁଲ ଅଛି, ସରକାରୀ ବେସରକାରୀ ସ୍କୁଲ, ସେଥିରେ ପିଲାମାନଙ୍କୁ ଓଆରଏସ୍ ପ୍ୟାକେଟ୍ ଓ ଅନ୍ୟ ଜିନିଷ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ କେମିତି ଆମେ ପାଣି ଆଉ ଓଆରଏସ୍ ଏ ଦେବା, ତା ଉପରେ ଆମର ଫୋକସ୍ ଅଛି। ତା ଛଡ଼ା ଇନ୍ ଜେନେରାଲ ଯେଉଁ ଆମର ଯେଉଁ ଜଳଛତ୍ର ଓପନ୍ ହୁଏ, ଆମର ୱାଟର ଏଟିଏମ୍ ତ ରାଉରକେଲା କର୍ପୋରେସନ୍ ତରଫ ଚାଲା ହେଉଛି। ସେଟା ତାଙ୍କର ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଥିଲା, ତାର ରିପେୟାର ମେଣ୍ଟେନାନ୍ସ କରିକି ଆମେ ତାକୁ ଅପରେସନାଲ୍ କରିଯାଉଛୁ। ତା ଛଡ଼ା 14 ଜଳଛତ୍ର ରିସେଣ୍ଟଲି ଆମେ ପୁରା ଅର୍ଡ଼ର ଦେଉଛୁ। ଏଇ ସପ୍ତାହ ଭିତରେ 14 ଜାଗାରେ ଜଳଛତ୍ର ଓପନ୍ ହେବ। ୱିମେନ୍ ଏସ୍ଏଚଜି ଅଛନ୍ତି, ତାଙ୍କୁ ହିଁ ଏଇଟା କାମ ଦିଆହେଇଛି।
ଖରା ଦିନେ ଲୋକମାନଙ୍କୁ ଝାଉଁ ମାରବାର ବି ସମ୍ଭାବନା ରହିଥିସି। ଖରାକେ ଦେଖିକରି ଏସ୍ଆରସିଙ୍କର ଅଫିସ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍। ଖରାର ଯେକେନ୍ସି ପରିସ୍ଥିତିକେ ସାମ୍ନା କରବାର୍ ଲାଗି ରାଜ୍ୟର ସବୁ ସରକାରୀ ହସ୍ପିଟାଲମାନଙ୍କୁ ସତର୍କ କରାଯାଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।